ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସ 2019 କିପରି ରହିବ, ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିବା ସୂର୍ଯ୍ୟଙ୍କ ବିଷୟରେ। ଏହି ମାସରେ ସୂର୍ଯ୍ୟ ମଜବୁତ ସ୍ଥିତିରେ ଅଛନ୍ତି ଏବଂ ଯେବେ ରାଶିର ସ୍ୱାମୀ ହିଁ ମଜବୁତ ସ୍ଥିତିରେ ଆସିଥାନ୍ତି ତ ବହୁତ କିଛି ମିଳିଯାଇଥାଏ। ଏପର୍ଯ୍ୟନ୍ତ ସୂର୍ଯ୍ୟ ନିଜର ନୀଚ ରାଶି ତୁଳା ରାଶିରେ ଚାଲୁଥିଲେ, କିନ୍ତୁ ଏବେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ନଭେମ୍ବର 15 ତାରିଖକୁ ଦେଖିବା ପାଇଁ ମିଳିବ। ସୂର୍ଯ୍ୟ ତୁଳା ରାଶିରୁ ବିଛା ରାଶିକୁ ଆପଣଙ୍କର ଚତୁର୍ଥ ଭାଗରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଅଛି। ଆପଣ ଏହି ସମୟରେ ନିଜର କାର୍ଯ୍ୟକୁ ଦ୍ରୁତ ଗତିରେ କରିପାରିବେ। ସଚୋଟତା ଆପଣଙ୍କ ପାଖରେ ସବୁଠାରୁ ଅଧିକା ଦେଖାଦେବ। ବୁଦ୍ଧିମାନ ସାବ୍ୟସ୍ତ ହେବେ। ସୂର୍ଯ୍ୟ ଆପଣଙ୍କୁ ଏହି ସମୟରେ ମାନ ପ୍ରତିଷ୍ଠା ନିଶ୍ଚୟ ପ୍ରଦାନ କରିବେ। ତାହା ସହିତ ଜୀବନରେ ଏପରି କିଛି ବଡ଼ ପରିବର୍ତ୍ତନ ଘଟିବ, ଯାହାର ଆଶା, ଯାହାର ଚିନ୍ତା ବି ଆପଣ କରିନଥିବେ। ରାଜନୀତିରେ ଥିବା ବ୍ୟକ୍ତିଙ୍କୁ ଉଚ୍ଚ ପଦର ପ୍ରାପ୍ତି ହେବ। ଜୀବନରେ ଆପଣ ପ୍ରତ୍ୟେକ ଜିନିଷ ପାଇପାରିବେ। ଯାହା ଆପଣ ଇଚ୍ଛା ରଖୁଛନ୍ତି ତାହା ସବୁ ଏହି ମାସରେ ପୂରଣ ହେବ। ଏହି ସମୟରେ ସୁଖ ଏବଂ ସମୃଦ୍ଧିରେ ବୃଦ୍ଧି ହେବ। ଚତୁର୍ଥ ଭାଗକୁ ମାତା, ଭୂମି, ବାହନ ଏବଂ ଆପଣଙ୍କର ସୁଖ ପାଇଁ ଦେଖାଯାଇଥାଏ ଏବଂ ଏହିସବୁ ଜିନିଷ ଆପଣଙ୍କୁ ଏହି ମାସରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ କାରଣରୁ ନିଶ୍ଚୟ ମିଳିବ। ଦେଖନ୍ତୁ, ଏହି ସମୟରେ ମାତା ପିତାଙ୍କ ଠାରୁ ଆପଣଙ୍କୁ ବିଶେଷ ଭାବରେ ଲାଭର ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତିର ରାସ୍ତା ଖୋଲିଯିବ। ରାଜନୀତିରେ ଅଛନ୍ତି ତ ଉଚ୍ଚ ପଦର ପ୍ରାପ୍ତି ହୋଇପାରେ। ଏହି ସମୟରେ ଅଟକି ରହିଥିବା ସରକାରୀ କାର୍ଯ୍ୟ ଅତି ସହଜରେ ହିଁ ସମ୍ପନ୍ନ ହେବ। ନେତ୍ରଜନିତ ରୋଗ ଯଦି କୌଣସି ସମସ୍ୟା ରହୁଥିଲା ତ ଏବେ ସେଥିରୁ ମୁକ୍ତି ମିଳିଯିବ। ଆପଣଙ୍କୁ ଆପଣଙ୍କର ନେତ୍ର ରୋଗଠାରୁ ଆରୋଗ୍ୟ ମିଳିଯିବ। ଏହି ସମୟ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ତେବେ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ଏହି ସମୟରେ ବୁଧ 7 ନଭେମ୍ବରକୁ ଆପଣଙ୍କ ପାଇଁ ବିଛା ରାଶିରୁ ତୁଳା ରାଶିକୁ ପ୍ରବେଶ କରିବେ। ବୁଧଙ୍କର ଏହି ଚଳନ ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସିବ। ତୃତୀୟ ଭାଗରେ ବୁଧଙ୍କର ଆସିବା କାରଣରୁ ଯାତ୍ରାମାନଙ୍କରୁ ଆପଣଙ୍କୁ ଲାଭ ମିଳିବ। ପୁରା ମାସଟି କିଛି ନା କିଛି ଯାତ୍ରା କରିବେ। ଅଧିକରୁ ଅଧିକ ଛୋଟ ଯାତ୍ରା କରିପାରନ୍ତି ଏବଂ ଯଦି ଆପଣଙ୍କର ବ୍ୟାପାର ଚାଲୁଥାଏ ତେବେ ଚାରିଗୁଣା ଲାଭପ୍ରାପ୍ତ ହେବ। ବୁଧଙ୍କ କାରଣରୁ ବ୍ୟାପାରୀମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସୁଅଛି। ଆପଣଙ୍କର ଚାଲାକିପଣ ଦ୍ୱାରା ବଡ଼ରୁ ବଡ଼ କାମକୁ ଅତି ସହଜରେ କରିପାରିବେ। ଗ୍ରାହକମାନଙ୍କୁ ଟାଣିବାର ଆକର୍ଷଣ ଆପଣଙ୍କ ମଧ୍ୟରେ ଜଣାଯିବ। ଆପଣଙ୍କର ବାଣୀ ଦ୍ୱାରା, ଆପଣଙ୍କର ମିଠା ଶବ୍ଦ ଦ୍ୱାରା, ସତ୍ୟ ବାଣୀ ଦ୍ୱାରା ଲୋକମାନେ ପ୍ରଭାବିତ ହେବେ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ରହିବାକୁ ପସନ୍ଦ କରିବେ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ମିଳାମିଶା ପାଇଁ ପ୍ରୟାସ କରିବେ। ତାହା ସହିତ ବୁଧଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ, ବିଶେଷ କରି ଆପଣଙ୍କ ଝିଅ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର ସାନ ଭଉଣୀ, ଆପଣଙ୍କର ପୁତ୍ରୀ ଆପଣଙ୍କର ଭାଗ୍ୟ ବୃଦ୍ଧିରେ ସହାୟକ ହେବେ ଏବଂ ଏମାନଙ୍କର ଜୀବନ ସୁଖପୂର୍ଣ୍ଣ ରହିବ। ଯଦି ପୂର୍ବରୁ କିଛି ଦିନ ଧରି କୌଣସି ସମସ୍ୟାରେ ରହୁଥିଲେ ତ ଏବେଠାରୁ ଆପଣଙ୍କର ଜୀବନରେ କେବଳ ଖୁସି ହିଁ ଖୁସି ଦେଖିବାକୁ ମିଳିବ, ଯେଉଁ କାରଣରୁ ଆପଣ ବି ଖୁସିରେ ରହିବେ। ଦେଖନ୍ତୁ, ବୁଧଙ୍କର ଚତୁର୍ଥ ଭାଗରୁ ବାହାରି ତୃତୀୟ ଭାଗରେ ପ୍ରବେଶ କରିବା ଧାର୍ମିକ ପ୍ରବୃତ୍ତିକୁ ଅଗ୍ରସର କରୁଅଛି। ଧାର୍ମିକ ଯାତ୍ରା କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ରହିବ। ଏହି ସମୟରେ ମିତ୍ରମାନଙ୍କ ସହିତ ବସା ଉଠା କରିବାର ସୁଯୋଗ ମିଳିବ। ବ୍ୟାପାରୀମାନେ ବ୍ୟାପାରକୁ ବଢ଼ାଇବା ଲାଗି ମନୋନିବେଶ କରିବେ।
ଆର୍ଥିକ ସ୍ଥିତିକୁ ମଜବୁତ କରିବାର ବାଟ ପାଇବେ। ଜ୍ୟୋତିଷ ବିଦ୍ୟା ଏବଂ ଗୁପ୍ତ ବିଦ୍ୟା ପ୍ରତି ଆପଣଙ୍କର ବିଶେଷ ରୁଚି ରହିବ। ନୂଆ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। ଓକିଲ, ଜଜ୍, ଉପଦେଷ୍ଟା ଏହି ସମୟରେ ନାମ ଏବଂ ଧନ ରୋଜଗାର କରିପାରିବେ। ଡକ୍ଟର ଏବଂ ଇଞ୍ଜିନିୟରମାନେ ଆପଣଙ୍କୁ ଏହି ସମୟରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ବୁଧଙ୍କର ରାଶି ପରିବର୍ତ୍ତନ ସାମୁଦ୍ରିକ ଯାତ୍ରାରୁ ବି ଆପଣଙ୍କୁ ଅଧିକ ଲାଭ ପ୍ରଦାନ କରୁଅଛି। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି। ଦେଖନ୍ତୁ, ଏହି ମାସରେ ଶୁକ୍ରଙ୍କର ବି ରାଶି ପରିବର୍ତ୍ତନ ଆପଣଙ୍କର ଜୀବନରେ ବଡ଼ ଉପଲବ୍ଧି ଆଣିକରି ଆସିବ। ଶୁକ୍ର 21 ନଭେମ୍ବରକୁ 12 ଘଣ୍ଟା 22 ମିନିଟ୍ ସମୟରେ ଆପଣଙ୍କର ଚତୁର୍ଥ ଭାଗରୁ ପଞ୍ଚମ ଭାଗକୁ ଆସିବେ। ଯେ ପର୍ଯ୍ୟନ୍ତ ଚତୁର୍ଥ ଭାଗରେ ରହିବେ, ସୁଖ ଭାଗରେ ରହିବେ। ସୁଖଙ୍କର ଦେବତା ନିଜେ ସୁଖ ଭାଗରେ ରହିବା କାରଣରୁ ଆପଣଙ୍କର ଜୀବନରେ କେବଳ ସୁଖ ହିଁ ସୁଖ ଆଣିକରି ଆସୁଛନ୍ତି। ଭୂମି ଏବଂ ବାହନର ସୁଖ ଆପଣଙ୍କୁ ମିଳିବ। ନୂଆ ଘରର ସୁଖ ମିଳିବ। କିଛି ଦାମୀ ଜିନିଷ କ୍ରୟ କରିବେ। ଘରକୁ ସଜାସଜି କରିବାରେ ମନୋନିବେଶ କରିବେ। ଏହି ସମୟରେ ନୂଆ କପଡ଼ା ଏବଂ ବସ୍ତ୍ର ଆଦି କ୍ରୟ କରିପାରନ୍ତି। ଗହଣା କ୍ରୟ କରିପାରିବେ। ଶୁକ୍ରଙ୍କର ଚତୁର୍ଥ ଭାଗରେ ହେବା କାରଣରୁ ଜୀବନସାଥୀଙ୍କ ଠାରୁ ବି ବଡ଼ ଲାଭ ଏହି ସମୟରେ ମିଳିପାରେ। ଆପଣଙ୍କର ଜୀବନସାଥୀଙ୍କର ବି ପ୍ରମୋସନ ଏହି ସମୟରେ ନିଶ୍ଚିନ୍ତ ହୋଇପାରେ। ଆମଦାନୀର ନୂଆ ସ୍ରୋତ ଆପଣଙ୍କୁ ପ୍ରାପ୍ତ ହେବ। ଦଶମ ଭାଗରେ ଦୃଷ୍ଟି ଆପଣଙ୍କୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଲାଭ ମିଳିବ। ସ୍ତ୍ରୀ ସମ୍ବନ୍ଧୀୟ ଜିନିଷ କ୍ରୟ ବିକ୍ରୟରେ ଲାଭ ମିଳିବ। ହୋଟେଲ ବିଜନେସରେ ଯଦି ଆପଣ ରହିଛନ୍ତି, ତାହା ଅତ୍ୟନ୍ତ ହିଁ ଲାଭ ପ୍ରଦାନ କରିବ। ହୀରା, ମୋତି ଏବଂ ଚାନ୍ଦିର ବ୍ୟାପାରୀମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଶୁକ୍ର ଆପଣଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାମ ଏବଂ ଧନ ରୋଜଗାର କରିବାର ସୁଯୋଗ ପ୍ରଦାନ କରୁଛନ୍ତି। ବିଶେଷ ଭାବରେ 21 ନଭେମ୍ବର ପରେ ଏହି ସମୟ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଶୁକ୍ର ପଞ୍ଚମ ଭାଗରେ ଆସିଯିବେ। ପଞ୍ଚମ ଭାଗକୁ ଲଭ୍ ରିଲେସନ୍ ପାଇଁ ଦେଖାଯାଇଥାଏ। ତ ଶୁକ୍ର ଆପଣଙ୍କର ଜୀବନରେ ଖୁସି ଆଣିକରି ଆସୁଛନ୍ତି। ଦିନଗୁଡ଼ିକ ଆପଣଙ୍କ ପାଇଁ ରୋମାଣ୍ଟିକ୍ ରହିବାର ଅଛି। ଏହି ସମୟରେ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତ ଭଲ ବିବାହ ପ୍ରସ୍ତାବ ଆସିପାରେ ଏବଂ ଦାମ୍ପତ୍ୟ ଜୀବନରେ ବି ରୋମାନ୍ସ ଅଧିକ ଦେଖାଦେବ। ଶୁକ୍ରଙ୍କର ଏଠାକୁ ଆସିବା କାରଣରୁ ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଏହି ସମୟରେ ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ତାହା ସହିତ ବୃହସ୍ପତି ଦେବଙ୍କର କୃପା ବି ଆପଣଙ୍କୁ ମିଳୁଅଛି। ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ସବୁଠାରୁ ପ୍ରଥମେ 5 ନଭେମ୍ବରକୁ ସକାଳ 5 ଘଣ୍ଟା 19 ମିନିଟ୍ ସମୟରେ ଦେଖିବାକୁ ମିଳିବ। ବୃହସ୍ପତି ଦେବ ଚତୁର୍ଥ ଭାଗକୁ ନିଜର ରାଶି ଧନୁରାଶିରେ ଆପଣଙ୍କର ପଞ୍ଚମ ଭାଗରେ, ମିତ୍ରଙ୍କର ଭାଗରେ, ସୂର୍ଯ୍ୟଙ୍କର ଭାଗରେ ପ୍ରବେଶ କରିବେ। ଦେଖନ୍ତୁ, ବୃହସ୍ପତି ଦେବ ବହୁତ ହିଁ ମଜବୁତ ସ୍ଥିତିରେ ଅଛନ୍ତି। ଜୀବନସାଥୀଙ୍କ ଠାରୁ ଲାଭ ମିଳିବ। ଗୃହସ୍ଥ ଜୀବନ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଏହି ସମୟରେ ବି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅଧିକ ଶୁଭ ପ୍ରଭାବ ରହିବ। ପଞ୍ଚମ ଭାଗରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖାଯାଇଥାଏ ଏବଂ ବୃହସ୍ପତି ଦେବ ବିଦ୍ୟାର୍ଥୀମାନଙ୍କୁ ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଛନ୍ତି। ଯଦି ବିଦ୍ୟାରେ କୌଣସି ବାଧା ଆସୁଥିଲା, ତ ଏବେ ସେହିସବୁ ସମସ୍ୟା ଦୂର ହୋଇଯିବ। ଏହି ସମୟରେ ବୃହସ୍ପତିଙ୍କର କୃପା କାରଣରୁ ଆପଣଙ୍କର ଆୟରେ ବୃଦ୍ଧି ହେବ। ପଞ୍ଚମ ଭାଗ ଗୁପ୍ତ ଧନ ପ୍ରଦାନ କରିଥାଏ, ଅଟକି ରହିଥିବା ଧନ ଦେଇଥାଏ। ଏଥିପାଇଁ ଏହି ସମୟରେ ବୃହସ୍ପତି, ଶୁକ୍ର ଏହି ବଡ଼ ଗ୍ରହମାନଙ୍କର ଆପଣଙ୍କର ପଞ୍ଚମ ଭାଗରେ ଆସିବା ଆପଣଙ୍କୁ ଋଣମୁକ୍ତ କରିବ। ଲାଭ ସ୍ଥାନରେ ଦୃଷ୍ଟି ହେବା କାରଣରୁ ଆପଣଙ୍କ ପାଇଁ କେବଳ ଖୁସି ହିଁ ଖୁସିର ସମୟ ଆସିବାକୁ ଯାଉଛି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ନଭେମ୍ବର ମାସଟି ଅତ୍ୟନ୍ତ ହିଁ ଭାଗ୍ୟଶାଳୀ ଏବଂ ଶାନଦାର ସାବ୍ୟସ୍ତ ହେବ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।